ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମାଗୁଣୀ ମିଶ୍ର, ମୁଁ ବେଲଗୁଣ୍ଠା ମିଡ଼ିଆ କ୍ଲବର ଆଡ଼ଭାଇଜର।
ସାର୍, ଗତ 30 ତାରିଖରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଓଡ଼ିଶାର ଅର୍ଥନୈତିକ ଅପରାଧ ଶାଖା ହଠାତ୍ ରାତି 3ଟାରେ ନିଦରୁ ଉଠାଇ ଗିରଫ କରିଛି। ତାଙ୍କୁ ଅମାନବୀୟ ଭାବେ ଗିରଫ କରାଯାଇଛି। ଯେହେତୁ ସେ ସତ୍ୟର ପ୍ରକାଶ କରୁଥିଲେ, ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣୁଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇଛି ବୋଲି ଗୋଟେ ଅଭିଯୋଗ ହେଉଛି। ସାର୍, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏହା ନିଶ୍ଚିତ ଭାବରେ ଏକ ଅନ୍ୟାୟ, ଗୁରୁତର ଅନ୍ୟାୟ ଘଟଣା। ଆଉ ଏହାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଏହାର ପ୍ରତିବାଦରେ ଆଜି ମଧ୍ୟ ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦରଖାସ୍ତ ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଖଲାସ କରାଯାଉ।
ସାର୍, ଆପଣଙ୍କର ପରିଚୟ?
ବାଳକୃଷ୍ଣ ପଟ୍ଟନାୟକ, ଷ୍ଟେଟ୍ ୟୁନିୟନର ସେକ୍ରେଟାରୀ।
ସାର୍, ଗତ 30 ତାରିଖରେ ଓଡ଼ିଶାର ଅର୍ଥନୈତିକ ଅପରାଧ ଶାଖା ବଡ଼ ଖବର ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀ ଅର୍ଦ୍ଧେନ୍ଦୁ ଦାସଙ୍କୁ ହଠାତ୍ ମଧ୍ୟରାତ୍ରିରେ ଉଠାଇ ନେଇଛି ବା ଗିରଫ କରିଛି। ତାଙ୍କୁ କୁହାଯାଉଛି ଯେ ସେ ଯେଉଁ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସରକାରଙ୍କର ଦୋଷ ଦୁର୍ବଳତାକୁ ପ୍ରକାଶ କରୁଥିଲେ, ତେଣୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
ଜଣେ ନିରପେକ୍ଷ ସମ୍ବାଦଦାତା ଠିକ୍ ପରିବେଷଣ କରିଥିବା ଏବଂ ସତ୍ୟକୁ ସାମ୍ନା କରିଥିବା ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଏଇ ଯେଉଁ ଅମାନୁଷିକ ଭାବେ ଗିରଫ କରିଛନ୍ତି ରାତି ଅଧିଆ, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ସେ ବାବଦରେ ଆଜି ବେଲଗୁଣ୍ଠା ମିଡ଼ିଆ କ୍ଲବ ଏବଂ ଷ୍ଟେଟ୍ ୟୁନିୟନ ଆମର ଯେଉଁ ଆଜି ବେଲଗୁଣ୍ଠା ବ୍ଲକ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ଦେଲେ, ସେଥିପାଇଁ ଆମର ତୁରନ୍ତ ତାଙ୍କୁ ଖଲାସ କେମିତି କରାଯାଉ ସେ ବାବଦରେ ଆଜି ଏ ସ୍ମାରକପତ୍ରଟି ଦିଆଗଲା।
ତାଙ୍କୁ ସାର୍ ଯେଉଁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ଯେଉଁ UWର ଅଧିକାରୀମାନେ ଥିଲେ ସେମାନେ ଠେଲାପେଲା କରୁଥିଲେ, ମୁହଁକୁ ବନ୍ଦ କରୁଥିଲେ, ଏଇଭଳି ଯେଉଁ ଢଙ୍ଗରେ ଯେଉଁ ଆଚରଣ କରୁଥିଲେ, ପ୍ରକୃତରେ ଏହା କ'ଣ ଗ୍ରହଣୀୟ କି ସାର୍?
ଏହା ତ ସମସ୍ତେ କହୁଛନ୍ତି ସାରା ଓଡ଼ିଶା ଯେ ସତ୍ୟକୁ ସାମ୍ନା କରୁଥିବା ଲୋକଟିକୁ ଯେଉଁ ଅମାନୁଷ ଭାବେ ଗିରଫ କରିଛନ୍ତି, ତାହା ନିନ୍ଦନୀୟ କଥା, ଏଟା ଉଚିତ ନୁହଁ।